କ୍ଷେତକୁ ନାହିଁ ପାଣି, ଆଗେଇ ପାରୁନି ଚାଷ କାମ। ସାମାନ୍ୟ ବର୍ଷା ହେଲେ ଟିକିଏ କାମ ଆଗେଇଲା ବେଳେ ପୁଣି ମୁଣ୍ଡଫଟା ଖରା ଦାଉ ସାଧୁଛି। ବର୍ଷାର ଲୁଚକାଳି ଖେଳ ଏବେ ଚାଷୀଙ୍କ ପାଇଁ କାଳ ସାଜିଛି। ସେପଟେ ଜଳଭଣ୍ଡାରଗୁଡ଼ିକ ମଧ୍ୟ ଖରାର ପ୍ରକୋପରେ ଶୁଖିବାକୁ ଲାଗିଲାଣି। ପାଣି ଶୁଖି ମାଟି ଫାଟି ଆଁ କରିଛି। ଆଷାଢ଼ ଓ ଶ୍ରାବଣ ମାସରେ ଜଳପୂର୍ଣ୍ଣ ରହୁଥିବା ଭଞ୍ଜନଗରର ଜଳଭଣ୍ଡାର ଏବେ ଶୁଖିଲା ପଡ଼ିଛି। କେବଳ ଭଞ୍ଜନଗର ଜଳଭଣ୍ଡାର କାହିଁକି, କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ଥିବା ପ୍ରକଳ୍ପ ଓ ଆଡ଼ିବନ୍ଧଗୁଡ଼ିକରେ ମଧ୍ୟ ପାଣି ନାହିଁ। ବର୍ଷା ହେଉନି କି ଜଳଭଣ୍ଡାରରେ ପାଣି ନାହିଁ। ଚାଷ ଜମିକୁ ପାଣି ମଡ଼ାଇ ନପାରି ଚାଷୀ ହତାଶ ହୋଇପଡ଼ିଛନ୍ତି।
ବର୍ଷା ତ ମୂଳରୁ ନାହିଁ। ଆଉ ବର୍ଷା ନଥିବା ଯୋଗୁଁ ତଳି ମଧ୍ୟ ମରିଗଲାଣି। ଆଉ ମସୁରୀ ଧାନ ତଳି, ଯେଉଁ ଧଳା ମସୁରୀ, ଏମିତି ପୂଜା ଧାନ, ଏମିତି ସବୁ ତଳି ମାନେ ମଧ୍ୟ ମରିଗଲାଣି। ଆଉ ଏବେ ପଛରେ ମଧ୍ୟ ତଳି ପକାଇଲେ ହେଲେ ମଧ୍ୟ ସେ ତଳି ଉଠିବାକୁ ନାହିଁ, ଗଜା ପୋଡ଼ିରେ ସେ ଗଲା। ଆଉ ଏବେ କିଛି ଏବେ ବର୍ଷା ହେଲେ ମଧ୍ୟ ଆଉ ଚଷାମାନଙ୍କର କିଛି ଯାହା ମୂଲ ଲାଗିଲେ ହେଲେ ଆଉ କିଛି ଆଦାୟ ହେବନି। ଘାଇରେ ପାଣି ନାହିଁ କି ନଦୀରେ ପାଣି ନାହିଁ କି ଜଳା ଉଠା ଜଳସେଚନ ସେମିତି କିଛି ନାହିଁ। ଇଏ କି କେଉଁଠି ମଧ୍ୟ ଆମର ଏଇ ପାଖ ପାଖରେ କେଉଁଠି ଘାଇ, ବଡ଼ ଘାଇ ସେମିତି ହେଇଥାନ୍ତା ବେଲେ ହେଲେ ମଧ୍ୟ କ'ଣ ହେଇଥାନ୍ତା? କିଛି ଘାଇ କୌଣସି ସୁବିଧା ତ ନାହିଁ ଏ ଏରିଆକୁ। ଆଉ ଏଭଳି ପରିସ୍ଥିତିରେ ଯଦି ଗୋଟେ ଏରିଆ ଏରିଆ ଚକଡ଼ା ଚକଡ଼ା କିରି ଏ ଯେଉଁ ବୋରିଂ ଦିଅନ୍ତେ ବୋଇଲେ କିଛିଟା କାର୍ଯ୍ୟକାରୀ ହୁଅନ୍ତା।
ଆଉ କିଭଳି ଆଉ କିଛି ତ ନାହିଁ। ବର୍ଷାକୁ ଚାହିଁଥିଲୁ, ବର୍ଷା ତଳି ପକାଇଥିଲୁ, ବର୍ଷା ହେଲାନି, ସବୁ ପୋଡ଼ିଗଲା। ଆଉ ଏବେ କିଛି ଉପାୟ ନାହିଁ। ପାଣିର ସୁବିଧା ଅଛି ଡେହ କେନାଲ, କିନ୍ତୁ ପାଣି ଆସିବାକୁ ନାହିଁ। ଆଉ ଦୁଇ ଦୁଇ ଥର ତଳି ପକାଇଲାଣି, ସବୁ ଜଳିଗଲାଣି। ଆଉ ଧାନ ମଧ୍ୟ ପକାଇବା ପାଇଁ ମଧ୍ୟ ନାହିଁ। ସରକାର ଯଦି କ'ଣ ସୁବିଧା କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଆଗକୁ ବଢ଼ିବୁ। ଆଉ ଋଣ ଦେଲେ ଏକା ଆମେ ଇଏ କରିପାରିବୁ, ଆଗକୁ ବଢ଼ିପାରିବୁ କି ଉପକୃତ ହେଇପାରିବୁ, ନହେଲେ ଏମିତି ରହିଯିବୁ ତଳେ। ବର୍ଷା ହେଲେ ବି ଆଉ କିଛି କରିପାରିବୁନୁ, ସବୁ ତ ମରିଗଲାଣି, ଆଉ କିଛି କରିପାରିବୁନୁ।
ଏବେ କେତେ ଥର ଆପଣ ତଳି?
ଦୁଇ ଦୁଇ ଥର ପଡ଼ିଲାଣି। ଦୁଇ ଥର ପଡ଼ିକି ପୋଡ଼ିଗଲାଣି।
ଭଞ୍ଜନଗର ଓ ଏହାର ଆଖପାଖ ଅଞ୍ଚଳରେ ଦୀର୍ଘ ଦିନ ହେଲା ବର୍ଷା ହୋଇନାହିଁ। ଧାନ ଚାଷ ପାଇଁ ଆବଶ୍ୟକ ଜଳ ବ୍ୟବସ୍ଥା ହୋଇପାରୁନଥିବାରୁ ଚାଷ ଜମି ଫାଟି ଆଁ କରିଛି। ଘାଇ ଓ ଜଳଭଣ୍ଡାରରେ ପାଣି ନଥିବା ବେଳେ ନାଳଗୁଡ଼ିକ ମଧ୍ୟ ଶୁଖିଲା ପଡ଼ିଛି। ଦୁଇ ଦୁଇ ଥର ଧାନ ତଳି ପକାଇ ନଷ୍ଟ ହୋଇସାରିଲାଣି।
କ'ଣ ଆଜ୍ଞା କରିବା? ଏ ବର୍ଷଟା ସେମିତି ଆଉ ପାଣି ଅଭାବ, ବର୍ଷା ଅଭାବ। ସବୁ ବର୍ଷ ଆମେ ସ୍ୱର୍ଗଦ୍ୱାରରୁ ବର୍ଷା ବଞ୍ଚିଥିଲୁ, ହେଲେ ମଧ୍ୟ ଏ ବର୍ଷଟା କଟିଗଲା। ଆଉ ବଞ୍ଚିବା ପାଇଁ ଉପାୟ ନାହିଁ। ଆଉ ବ୍ଲକର ବିହନ ଆଣିକି କିଣିକି ଆଣିଥିଲୁ, ସେତେବେଳେ ପଇସା ପତ୍ର ଥିଲା। ଏବେ ଆଉ କିଛି ପଇସା ନାହିଁ, ପତ୍ର ନାହିଁ। ଦୁଇଥର ନାକେ ଆମେ ତଳି ପକେଇଲେ, ଦୁଇଥର ଯାକ ତଳି ପଡ଼ିଗଲା। ଆଉ ଏଥର ଉପାୟ ନାହିଁ। ଆଉ କ'ଣ ଉପାୟ କରିବୁ, କେମିତି ବଞ୍ଚିବୁ, କେମିତି ଆଉ କରିବୁ? ଆଉ ବେଶୀ ଦିନ ନାହିଁ, ଆଉ 10 ଦିନ 15 ଦିନ ଆଉ ରହିପାରିବ ଏ ଦେଶ। ଆଉ କୁଆଡ଼େ ବିଦେଶ ବାଡ଼ି ଯାଇକି ଖଟିକି ବଞ୍ଚିବୁ। ଆଉ ସାର୍ ଇଏ ଯେଉଁ ସରକାର ସାହାଯ୍ୟ ସହଯୋଗ ନ କଲା ବୋଇଲେ ଆମେ ସବୁ ବର୍ଷ ଏଇ ଜାଗାଟା ରହିକି ମରିବୁ।
ଉଠା ଜଳସେଚନ ବ୍ୟବସ୍ଥା ନଥିବାରୁ ଚାଷୀ ଓ ଚାଷର ସ୍ଥିତି ବେହାଲ ହୋଇସାରିଲାଣି। ଏଭଳି ସ୍ଥିତିରେ ଋଣ ଛାଡ଼ କରିବାକୁ ଦାବି ହୋଇଛି। ଗଞ୍ଜାମ ପ୍ରତାପପୁରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।